ଖୁବ୍ ଶୀଘ୍ର ଭାରତୀୟ ସେନାକୁ ମିଳିବ ତୃତୀୟ ସ୍ୱଦେଶୀ ପରମାଣୁ ସମ୍ପନ୍ନ ବ୍ୟାଲିଷ୍ଟିକ୍ ବୁଡ଼ା ଜାହାଜ। ଆସନ୍ତା ବର୍ଷ ସେନାରେ ସାମିଲ ହେବ ଆଇଏନ୍ଏସ୍ ଅରିଦମନ। ଏନେଇ ଆଜି ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ତେବେ ଆଇଏନ୍ଏସ୍ ଅରିଦମନର ବିଶେଷତ୍ୱ କ'ଣ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। ତେବେ 2026ରେ ଭାରତୀୟ ନୌସେନାରେ ଏହା ସାମିଲର ସମ୍ଭାବନା ରହିଛି। ଆଇଏନ୍ଏସ୍ ଅରିଦମନ ଏହା ଅତ୍ୟାଧୁନିକ ଶକ୍ତିଶାଳୀ ବୁଡ଼ାଜାହାଜ। ଆଡଭାନ୍ସ ଟେକ୍ନୋଲୋଜି ଭେହିକିଲ୍ ବା ATV ପ୍ରୋଜେକ୍ଟର ଏହା ହେଉଛି ଅଂଶ। ଆଇଏନ୍ଏସ୍ ଅରିଦମନ ଓଜନ 7000 ଟନ୍। ଆଇଏନ୍ଏସ୍ ଅରିହନ୍ତ ଓ ଅରିଘାଟରୁ ଏହା ବେଶ୍ ବଡ଼। ତେବେ କମ୍ବାଟ୍ ମ୍ୟାନେଜମେଣ୍ଟ ସିଷ୍ଟମ ରହିଛି ଏହାର ଅରିଦମନର। ଗଭୀର ସମୁଦ୍ରରେ ଶତ୍ରୁଙ୍କ ଉପରେ ଅରିଦମନ ନଜର ରଖିବ। ତେବେ K4 missile ବହନ କରି ଲକ୍ଷ୍ୟଭେଦୀ କ୍ଷମତା ଏହାର ରହିଛି 3500 kilometre.
The security domain, not only limited to Navy, Army, Air Force. 35% are owned by Indian Navy. That is 198 out of 565. The DIO has committed more than 1100 crores for development of prototype of our systems and has already disbursed more than 400 crores into the defense ecosystem of the country.